ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଲିଭା welcome କରୁଛି ସମସ୍ତଙ୍କୁ ପାଠ ଦୁନିଆକୁ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ହର୍ଷବର୍ଦ୍ଧନ, ଆଜି ଆମେ ପଢ଼ିଥିଲେ ହର୍ଷବର୍ଦ୍ଧନ MCQ discussion କରିଥିଲେ। ଆଜି ଆମେ ପଢ଼ିବା development of art and architecture during Mauryan age, ଯେଉଁଟା ଆମର SSB TGT ସିଲାବସ୍ରେ ଅଛି। SSB TGT syllabus regarding ଆମର ଚାଲିଛି ହିଷ୍ଟ୍ରି ସିଲାବସ୍। ତାପରେ ପରେ ଆମେ ଗୋଟେ ଗୋଟେ ସବଜେକ୍ଟ ଏମିତି ଚାଲିବ। ଆମର 5 ତାରିଖ ତୁମର OTT exam ଅଛି। ତା ପୂର୍ବରୁ ଆଉ ଗୋଟେ ତୁମର କ୍ଲାସ୍ ବି ମୁଁ କରିବି ପେଡାଗୋଜି, ଗୋଟେ ହିଁ କ୍ଲାସ୍ କରିବି ଯେଉଁଠି ତୁମର ଇମ୍ପୋର୍ଟାଣ୍ଟ କନସେପ୍ଟ ସବୁ କହିବି। ଓକେ, ତ ଠିକ୍ ଅଛି। ଦେଖ, ଆଜିର କ୍ଲାସ୍ରେ ଆମେ ପଢ଼ିବା development of art and architecture Mauryan age, ତାପରେ ଆମର ଗୁପ୍ତ କୁଷାଣ ଏଜ୍, ଦେନ୍ ତାପରେ ଆମେ MCQ କରିବା। ଓକେ, ଏଇଭଳିଆ ଆମର କ୍ଲାସ୍ କଣ୍ଟିନ୍ୟୁ ହେବ। ଦେଖ, ଆମେ ମରିୟନ୍ ଡେଭଲପମେଣ୍ଟ, ମରିୟନ୍ ଏଜ୍କୁ ବହୁତ ଭଲ ଭାବରେ ପଢ଼ିଥିଲେ, ମରିୟନ୍ ଡାଇନେଷ୍ଟି ଭଲସେ ପଢ଼ିଥିଲେ। ମରିୟନ୍ ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ଯିଏ ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ ମରିୟନ୍ ଡାଇନେଷ୍ଟିର ଫାଉଣ୍ଡର ଥିଲେ। ତାଙ୍କ ପରେ ତାଙ୍କର ପୁଅ ଥିଲେ ବିନ୍ଦୁସାର। ବିନ୍ଦୁସାରଙ୍କ ପରେ ଯିଏ ପୁଅ ଥିଲେ, ତାଙ୍କ ପୁଅ ଯିଏ ଥିଲେ ଅଶୋକ। ସବୁଠୁ ଯଦି ଆମେ କହିବା, ପରୀକ୍ଷାରେ ଯଦି ପଡ଼ିବ ଯେ ଗ୍ରେଟ୍ ରୁଲର କିଏ ଥିଲେ ମରିୟନ୍ ଡାଇନେଷ୍ଟିର, ସେ ହେଉଛି ଅଶୋକ। ଆଉ ଫର୍ଷ୍ଟ ଫାଉଣ୍ଡର କିଏ ଥିଲେ? ସେ ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଠିକ୍ ଅଛି, ବୁଝିହେଲା? ନେକ୍ସଟ ଦେଖ, ଆଜି ପଢ଼ିବା Mauryan age. The Mauryan period was the golden beginning of Indian art and architecture. ଏଇ ଯେଉଁ ମରିୟନ୍ ଏଜ୍ରୁ ଧୀରେ ଧୀରେ ଆମର ଗୋଲ୍ଡେନ୍ ଆର୍ଟ ଆର୍କିଟେକ୍ଚର ଧୀରେ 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 କ'ଣ ହେଲା, ଆରମ୍ଭ ହେଲା। ଦେଖ, ମୌର୍ଯ୍ୟ ଯୁଗର କଳା ଆଣ୍ଡ ସ୍ଥାପତ୍ୟର ବିକାଶ ଆରମ୍ଭ ହୋଇଥିଲା, especially during the rule of Ashoka. ତାପରେ ଯଦି ଆମେ କହିବା ସ୍ପେଶାଲି ଅଶୋକଙ୍କ ଟାଇମ୍ରେ, during the rule of Ashoka, art and sculpture, pillars, stupa, caves develop. ଏଇସବୁ ଜିନିଷ କ'ଣ ହେଇଥିଲା? ବହୁତ ସୁନ୍ଦର ଭାବରେ ଡେଭଲପ୍ ହେଇଥିଲା ଗ୍ରେଟଲି। କାହା ସମୟରେ ନା ଅଶୋକଙ୍କ ସମୟରେ ହେଲା। ବେସିକାଲି ଅଶୋକଙ୍କ ସମୟରେ ଦେଖାଯାଇଥିଲା ଏଇସବୁ ମାନେ ଡେଭଲପମେଣ୍ଟ, ପିଲାର, ସ୍ତୂପ, କ୍ୟାଭ୍ସ ହେଲା। ତାପରେ ଦେଖ, ଏବେ ଆମେ ପଢ଼ିବା କୋର୍ଟ ଆର୍ଟ। ଦେଖ, court art. Court art means art develop under the support of king. ସେତେବେଳେ ବହୁତ ସାରା କିଛି କୋର୍ଟ ଆର୍ଟ ସବୁ ତିଆରି ହେଉଥିଲା, ଯେମିତିକି ଆମେ କହିପାରିବା ପ୍ୟାଲେସେସ୍ ସବୁ, ବଡ଼ ବଡ଼ ପ୍ୟାଲେସ୍ ସବୁ, ଯେଉଁମାନେ ରାଜାମାନେ, ଯେମିତି ଆମେମାନେ ଯେଉଁଠି ରହୁଛୁ ସେଇଟା କ'ଣ ଘର, କିନ୍ତୁ ରାଜାମାନେ ଯେଉଁଠି ରହୁଥିଲେ ସେଟାକୁ କ'ଣ କୁହନ୍ତି? ସେଟାକୁ କୁହନ୍ତି ପ୍ରାସାଦ, ଯେଉଁଟାକି ଆମେ କହିପାରିବା ପ୍ୟାଲେସେସ୍, ପ୍ରାସାଦ। ସେତେବେଳେ ପ୍ରାସାଦ ଗୁଡ଼ା କେଉଁଥିରେ ତିଆରି ଥିଲା? ଏଇଟା କ୍ୱେଶ୍ଚନ୍ ପକାଏ ଯେ ସେତେବେଳେ ଆମର ଯେ ମରିୟନ୍ ଡାଇନେଷ୍ଟି ସମୟରେ ପ୍ରାସାଦ ସବୁ କେଉଁ ଟାଇମ୍ରେ କେଉଁଥିରେ ୟୁଜ୍ ହେଉଥିଲା? କେଉଁଥିରେ? ଉଡ଼୍ରେ। Mauryan palaces were mainly built at Pataliputra. ଯଦି ଆମେ ପରୀକ୍ଷାର ପଚାରେ ଯେ ମରିୟନ୍ ପ୍ୟାଲେସେସ୍, ଯେମିତିକି ଏକ୍ଜାମ୍ପଲ୍ ପାଟଳିପୁତ୍ର, ଏଇଟା ପାଟଳିପୁତ୍ରର ଯେଉଁ ପ୍ୟାଲେସ୍ ଥାଏ, ଏଇଟା କେଉଁଥିରେ ତିଆରି ହେଇଥାଏ ପଡ଼ିବ। ଏଇଟା ତୁମର LTR କ୍ୱେଶ୍ଚନ୍ଟା ପକେଇଛି, LTR PO ଦେଖିବ, LTR ହିଷ୍ଟ୍ରିରେ ପକେଇଛି ନା ଏଇଟା ଓଟିଇଟିରେ ପକେଇଥିଲା, ଓଟିଇଟିରେ। ଆଉ ଯେଟା ନେକ୍ସଟ ତୁମକୁ ପଢ଼େଇବି ସ୍ଲାଇଡ଼୍ରେ, ସେଇଟା LTR ପକେଇଛି। ଏଇଟା ପଡ଼ିଛି ଯେ ଉଡ଼୍ର ବ୍ୟବହାର କାହା ସମୟରେ ହେଇଥିଲା? ଏଇଟା ମରିୟନ୍ ଡାଇନେଷ୍ଟି ସମୟରେ ହେଇଥିଲା, କିନ୍ତୁ କେଉଁ କେଉଁ ରାଜାଙ୍କ ସମୟରେ, ଅଶୋକ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ? ମନେ ରଖିବ, ଏଇଟା ମୁଁ ଲେଖିନାହିଁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଉଡ଼୍ର ବ୍ୟବହାର ହେଇଥିଲା। ହେଲା, ତେଣୁ ସେତେବେଳେ ପ୍ୟାଲେସ୍ ସବୁ କେଉଁଥିରେ ତିଆରି ହେଉଥିଲା? ଏଇଟା ଗୋଟେ କ୍ୱେଶ୍ଚନ୍, ଉଡ଼୍। ଏତିକି ମନେ ରହିଲା। ନେକ୍ସଟକୁ ଯିବା। ଦେଖ, ତାପରେ ଦେଖ, ଫରେନ୍ ଟ୍ରାଭେଲର। ଆମେ ଜାଣୁଛେ କେରକ ଯେ ସେତେବେଳେ ଉଡ଼୍ର ବ୍ୟବହାର ହେଉଥିଲା। ଏସବୁ ଜିନିଷ ଆମେ ଜାଣୁଛେ କେମିତି? ସେତେବେଳେ ଯେଉଁ ଚନ୍ଦ୍ରଗୁପ୍ତ, ମୁଁ କହିଲେ ପଢ଼େଇଲା ବେଳେ ତୁମକୁ ପଢ଼େଇଛି ଯେ ଚନ୍ଦ୍ରଗୁପ୍ତଙ୍କ ସମୟରେ ଜଣେ ଫରେନ୍ ଟ୍ରାଭେଲର ମେଗାସ୍ଥିନିସ୍, ସିଏ ଆମର କ'ଣ ଆମ ଇଣ୍ଡିଆକୁ ଆସିଥିଲେ। ଆଉ ଯିଏକି ସେ ଲେଖିଥିଲେ କ'ଣ? ଇଣ୍ଡିକା ଲେଖିଥିଲେ। ସିଏ ତାଙ୍କ ବହିରୁ ଏବଂ ସିଏ ଏସବୁକୁ କ'ଣ କଲେ? ପ୍ରେଜ୍ କରି ପ୍ରଶଂସା କରିଥିଲେ the beauty of Mauryan palace. ଏଇ ଯେଉଁ ପ୍ୟାଲେସ୍କୁ ଦେଖିକି ସେ ବହୁତ ହି ପ୍ରଶଂସା କରିଥିଲେ କି ଏତେ ସୁନ୍ଦର ପ୍ୟାଲେସ୍ ସବୁ ଇଣ୍ଡିଆରେ ବନା ହେଉଛି, ପୁଣି ଉଡ଼୍ରେ। ସେଇଠୁ ଆମକୁ ଜଣାପଡ଼ିଥାଏ ଯେ ପ୍ୟାଲେସ୍ ସବୁ ଉଡ଼୍ରେ ସେତେବେଳେ ତିଆରି ହୋଇଥିଲା। ଯଦି ପରୀକ୍ଷାରେ ଆସିବ ଯେ ଏକ୍ଜାମ୍ପଲ୍ ଦିଅ ଗୋଟେ ପ୍ୟାଲେସ୍ରେ, ପ୍ୟାଲେସ୍ ଅଫ୍ ପାଟଳିପୁତ୍ର। ତେଣୁ ପ୍ୟାଲେସ୍ ସବୁ କେମିତି ତିଆରି ହେଉଥିଲା? ଉଡ଼୍ରେ। ଯଦି ପରୀକ୍ଷାରେ ପଡ଼ିବ ଉଡ଼୍ରେ ଯେଉଁ ପ୍ୟାଲେସ୍ ତିଆରି ହେଉଥିଲା, ଏଇଟା କାହାଙ୍କ ସମୟରେ ହେଉଥିଲା? ଏଇଟା ହେଉଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ହେଉଥିଲା। ବୁଝିହେଲା ଏତିକି? ହେଲା, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ହେଉଥିଲା। ଆଉ ପ୍ୟାଲେସ୍ ସବୁ କେଉଁଥିରେ ତିଆରି ହେଉଥିଲା ନା ଉଡ଼୍ରେ ହେଉଥିଲା। ଏବେ ପ୍ୟାଲେସ୍ ପରେ ଏବେ ଆମେ ଯିବା ସେକେଣ୍ଡ ପିଲାର। ଏଇଟା ଯେତିକି ଇମ୍ପୋର୍ଟାଣ୍ଟ ମୁଁ ତୁମର ଆଣିଛି, ଯେତିକି ପରୀକ୍ଷାରେ ଆସେ ସେତିକି ଖୋଜିକି ଆଣିଛି, ହେଲା, ସେତିକି ଇମ୍ପୋର୍ଟାଣ୍ଟ। ଆଉ ବୋଲ୍ଡ ଯେଉଁଟା କରିଛି ସେଇଟା ମନେ ରଖିବ। ପିଲାର ମାନେ ସ୍ତମ୍ଭ, ଯେଉଁ ପିଲାର ଏଇଭଳିଆ ପିଲାର।
ମୁଁ ଫଟୋଟା ଲଗେଇ ତ ଭୁଲିଗଲି। ଏଇଟା ଦେଖିବ, ଏଇଭଳିଆ ଯେଉଁ ଥାଏ ପିଲାର। ଆଚ୍ଛା, ଏଇଟା ପିଲାରକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଅଶୋକ। ଆଚ୍ଛା, ଏଇଟା ପରୀକ୍ଷାରେ ତମର ପକେଇ ସାରିଛି, ଏଇଟା PYQ ମନେ ରଖିବ ଯେ ପିଲାରକୁ ମେଡ୍ ଅଫ୍ ସିଙ୍ଗିଲ୍, ଏ ଯେଉଁ ଯେତେବେଳେ ଯେଉଁ ପିଲାରକୁ ବ୍ୟବହାର କରାଯାଉଥିଲା ଅଶୋକଙ୍କ ସମୟରେ, ଭେରି ଭେରି ଇମ୍ପୋର୍ଟାଣ୍ଟ, କେଉଁଥିରେ ୟୁଜ୍ କରୁଥିଲେ ମନେ ରଖିବ। ସେତେବେଳେ ପିଲାରକୁ ସ୍ୟାଣ୍ଡ ଷ୍ଟୋନ୍ରେ ପଲିସ୍ କରିକି ୟୁଜ୍ ହେଉଥିଲା। କେଉଁଥିରେ? ସ୍ୟାଣ୍ଡ ଷ୍ଟୋନ୍। ପଡ଼ିବ, ଷ୍ଟୋନ୍ର ବ୍ୟବହାର କିଏ କରିଥିଲେ? ଷ୍ଟୋନ୍ର ବ୍ୟବହାର କରିଥିଲେ ଅଶୋକ। ପଡ଼ିବ, ଅଶୋକ ଗଲା। ଉଡ଼୍ର ବ୍ୟବହାର କିଏ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆଚ୍ଛା, ତାପରେ ପିଲାର ସବୁ ଯେଉଁ ଅଶୋକ ବ୍ୟବହାର କରୁଥିଲେ, ସେଟାକୁ ପଲିସ୍ ଗୋଟେ ଦେଉଥିଲେ। ଏ ପଲିସ୍ର ନାଁ କ'ଣ? ଲୁଷ୍ଟରିୟସ୍ ପଲିସ୍। ହେଲା, ଏଇଟା ମନେ ରଖିବ, ଏଇଟା ଗୋଟେ ପରୀକ୍ଷାରେ ପଡ଼ିଥିଲା। ହେଲା, ଏତିକି ମନେ ରହିଲା। ତେଣୁ ପିଲାର ମାନେ କ'ଣ? ଯେଉଁଟାକି ସବୁ ତୁମର ଏମିତି ଲମ୍ବା ହେଇକି ରହିଥିବ। ଏଇ ଯେଉଁ ପିଲା, ଏଇଟା ସବୁ ଆମର ଷ୍ଟୋନ୍ରେ ତିଆରି ହେଇଥିଲା। ଆକୁ କିଏ ସେତେବେଳେ ବନେଇଥିଲେ, ମାନେ କିଏ ଆରମ୍ଭ କରିଥିଲେ? ଅଶୋକ ଆରମ୍ଭ କରିଥିଲେ। ଆଉ ଏଇଟା କେଉଁଥିରେ? ସ୍ୟାଣ୍ଡ ଷ୍ଟୋନ୍। ଏଇଟା ହେଉଛି କ'ଣ ନା ପିଲାର, ସ୍ତମ୍ଭ। ଏକ୍ଜାମ୍ପଲ୍ ଆମେ ଦେଖିବା କ'ଣ କ'ଣ ପିଲା, ଯେମିତିକି ପ୍ୟାଲେସ୍ର ଏକ୍ଜାମ୍ପଲ୍ ହେଲା ଗୋଟେ ପାଟଳିପୁତ୍ର ପ୍ୟାଲେସ୍। ସେମିତି ପିଲାର ଏକ୍ଜାମ୍ପଲ୍ ହେଉଛି 1 ନମ୍ବର, ଏଇଟା ବି ପରୀକ୍ଷାରେ ପଡ଼ିବ ଯେ ଗୋଟେ ପିଲାର ଏକ୍ଜାମ୍ପଲ୍ କ'ଣ ନା Sarnath lion capital pillar. Sarnath lion capital pillar ଏଇଟା କେଉଁଠି ଅଛି? ନ୍ୟାସନାଲ୍ ଏମ୍ବ୍ଲେମ୍ ଅଫ୍ ଇଣ୍ଡିଆ, ଯେଉଁଟାକି ସାରନାଥ, ଆମର ଯେଉଁ ସାରନାଥ ପିଲାର, ଯେଉଁ ଚାରିଟା ସିଂହ ଥିବ ଏପଟେ, ଏପଟେ ତିନିଟା, ଏପଟେ ସିଂହ, ଆଉ ଗୋଟେ ପଛକୁ ଥିବ, ଏପଟେ ଯେଉଁ ଅଶୋକ ଚକ୍ର, ସେଇଟା ଏଇଟାକୁ ଆମେ କହିଥାଉ ସାରନାଥ ଲାୟନ୍ କ୍ୟାପିଟାଲ, ଯେଉଁଟାକୁ ଆମେ କହିଥାଉ ନ୍ୟାସନାଲ୍ ଏମ୍ବ୍ଲେମ୍ ଅଫ୍ ଇଣ୍ଡିଆ। ଆଚ୍ଛା, ନ୍ୟାସନାଲ୍ ଏମ୍ବ୍ଲେମ୍ ଅଫ୍ ଇଣ୍ଡିଆରେ କେତେ ଜଣ ପଶୁ ସବୁ ଥାଆନ୍ତି? ଆମେ ଜାଣିଛେ ତିନିଟା ଲାୟନ୍, ତିନିଟା ଥାଆନ୍ତି, କିନ୍ତୁ ପଛରେ ଜଣେ ଥାଆନ୍ତି। ଲାୟନ୍ ଥାଆନ୍ତି, ବୁଲ୍ ଜଣେ ଥାଆନ୍ତି, ଏଲିଫେଣ୍ଟ ଆଣ୍ଡ ହର୍ସ। ବୁଝିହେଲା? ହେଲା, ତେଣୁ Sarnath lion capital, national emblem of India, କାହାର ଏକ୍ଜାମ୍ପଲ୍? ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଆମେ କହିପାରିବା ଏଇଟା ଗୋଟେ ପିଲାର। ସାରନାଥ ଲାୟନ୍ କ୍ୟାପିଟାଲ ଏଇଟା ଗୋଟେ ପିଲାର। ହେଲା, ପିଲା ଏଇଟା କେଉଁଥିରେ ତିଆରି ହେଇଥିଲା? ସ୍ୟାଣ୍ଡଷ୍ଟୋନ୍। ଆଉ କ'ଣ ପିଲାର ଅଛି ଏକ୍ଜାମ୍ପଲ୍? ଆଉ ଗୋଟେ ହେଉଛି ଲୌରିଆ ନନ୍ଦନଗଡ଼ ପିଲାର। ଏଇଟା ଗୋଟେ ଏକ୍ଜାମ୍ପଲ୍, ଲୌରିଆ ନନ୍ଦନଗଡ଼ ପିଲାର। ଏଇଟା ଗୋଟେ ଏକ୍ଜାମ୍ପଲ୍। ରାମପୁରବା ବୁଲ୍ ପିଲାର, ଏଇଟା ଗୋଟେ ଏକ୍ଜାମ୍ପଲ୍। ହେଲା, ଲୌରିଆ ନନ୍ଦନଗଡ଼ ପିଲାର, ରାମପୁରବା ବୁଲ୍ ପିଲାର, ଏଇଟା ହେଉଛି ପିଲାର। ତେଣୁ ଆଉଥରେ ଆମେ ଡିସ୍କସନ୍ କରିବା ତାଙ୍କର ପ୍ୟାଲେସ୍ ସବୁ କେମିତି ତିଆରି ହେଉଥିଲା। ଉଡ଼୍ରେ। ଉଡ଼୍ରେ ବ୍ୟବହାର କାହା ସମୟରେ ବେଶୀ ହେଉଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ। ତାଙ୍କର ପିଲାର ସବୁ କେମିତି ତିଆରି ହେଉଥିଲା? ପିଲାର ସବୁ ହେଉଥିଲା ଷ୍ଟୋନ୍ରେ। ଏ ଷ୍ଟୋନ୍ର ବ୍ୟବହାର କିଏ କରିଥିଲେ? ଅଶୋକ। ଗୋଟେ ଏକ୍ଜାମ୍ପଲ୍ ଦିଅ pillar example. Number 1 example Sarnath pillar, number 2 example Lauriya Nandangarh pillar, number 3 Rampurva bull pillar. ବୁଝିହେଲା? ରାମପୁରବା ବୁଲ୍ ପିଲାର। ହେଲା, ତାପରେ ଆମେ ପଢ଼ିବା କ'ଣ? ସ୍ତୂପା। 3 ନମ୍ବରଟା କ'ଣ ନା ସ୍ତୂପ। ଏଇଟା ଦେଖ, ଏଇଟାକୁ ଆମେ କହିଥାଉ ସ୍ତୂପ। Stupa were Buddhist monuments. Stupa were Buddhist monuments built to keep relic of Gautam Buddha. ସେତେବେଳେ ବୁଦ୍ଧିଷ୍ଟ ମାନେ ରହିବା ପାଇଁ ଏଭଳିଆ ସ୍ତୂପ ତିଆରି କରାଯାଉଥିଲା। ଅଶୋକ ବିଲ୍ଡ କରିଥିଲେ ବହୁତ ମେନି ସ୍ତୂପ ଆଫ୍ଟର ଏକ୍ସେପ୍ଟିଂ ବୁଦ୍ଧିଜିମ୍। ବୁଦ୍ଧିଜିମ୍କୁ ଏକ୍ସେପ୍ଟ କଲା ପରେ ଆମର ଅଶୋକ ବହୁତ ସାରା ସ୍ତୂପ ଏଇଭଳିଆ ବନେଇଥିଲେ। ଆଉ ସେ ଯେଉଁ ସ୍ତୂପ ବନେଇଥିଲେ ତାର ଆକାର କେମିତି ଥିଲା, ତାର ସେପ୍ କେମିତି ଥିଲା? ହେମିସ୍ଫେରିକାଲ ଡମ୍। ଏମିତି ଦେଖ, ଏଇଟା ଗୋଟେ ଡମ୍ ଟାଇପ୍ର, ଅଣ୍ଡା ଟାଇପ୍ର ହେଇଛି ନା? ଏମିତି ଅଣ୍ଡା, ଆମର ଏମିତି ଅଣ୍ଡା ନୁହେଁ, ହେମିସ୍ଫେରିକାଲ ଡମ୍। ହେଲା, ଦେଖ ତାକୁ ପୁରା ପାର୍ଟ ଅଫ୍ ସ୍ତୂପ। ଦେଖ, ଫାଷ୍ଟ ଦେଇଛି ଅଣ୍ଡା, ଏଇଟା ଡମ୍, ଏଇଟା ଆମେ କ'ଣ କହୁ? ଆମେ କହୁନା ଅଣ୍ଡା। ଏଇଟା ଅଣ୍ଡା ଟାଇପ୍ର ହେଇଛି ନା? ଆଚ୍ଛା, ଏଇଟାକୁ ଆମେ କହିଥାଉ ଡୋମ୍। ତାପରେ ହେଉଛି ଏଇଟାକୁ ଆମେ କହିଥାଉ ହାର୍ମିକା। ହାର୍ମିକା। ତାପରେ ଏଇଟା ହେଉଛି ହାର୍ମିକା। ଏଇଟା ଦେଖ ଦେଇଛି, ଏଇ ହାର୍ମିକା ଗୋଟେ ଦେଇଛି। ତାପରେ ଛତ୍ର। ଛତ୍ର କେଟା? ଏଇଟା ସବୁ ଲାଷ୍ଟଟା ଦେଖ, ଏଇ ଛତ୍ର, ଏଇ ଲାଷ୍ଟଟା, ଏଇଟା ଛତ୍ର। ତାପରେ ଆଉ କ'ଣ ଦେଲା? ବେଦିକା, ଏଇଗୁଟା, ଏଇଟା କୁହନ୍ତି ବେଦିକା। ହେଲା, ତମେ ମନେ ରଖିବ, ସ୍ତୂପ ସେ ତିଆରି କରିଥିଲେ ବୁଦ୍ଧିଷ୍ଟ ମଙ୍କ ପାଇଁ। ତାର ସେପ୍ କେମିତି ଥିଲା? ହେମିସ୍ଫେରିକାଲ ଡମ୍ ଥିଲା। ଆଚ୍ଛା, କିଛି ସ୍ତୂପର ଏକ୍ଜାମ୍ପଲ୍ ମନେ ରଖିବା। ସାଞ୍ଚି ସ୍ତୂପ, ଏଇଭଳିଆ ମନେ ରଖିବା, ଗୋଟେ ପରୀକ୍ଷାରେ ପଡ଼େ। ସାଞ୍ଚି ସ୍ତୂପ ଯେଉଁଟାକି ମଧ୍ୟପ୍ରଦେଶରେ ହେଇଥିଲା, ମଧ୍ୟପ୍ରଦେଶରେ ଅଛି, ଅଶୋକ ତିଆରି କରିଥିଲେ। ଭରତ ସ୍ତୂପ, ଏଇଟା ବି ମଧ୍ୟପ୍ରଦେଶ। ଧାମେକ ସ୍ତୂପ, ଏଇଟା ସାରନାଥ। ପିପ୍ରାବା ସ୍ତୂପ, ଏଇଟା ଉତ୍ତରପ୍ରଦେଶ। ଏଗୁଡ଼ା ଟିକେ ନାଁ ଗୁଡ଼ା ମନେ ରଖିବ, ହେଲା, କେଉଁଠି କେଉଁଠି କ'ଣ ସ୍ତୂପ ରହୁଛି ସବୁ। ହେଲା, ସାଞ୍ଚି ସ୍ତୂପ ହେଉଛି ମଧ୍ୟପ୍ରଦେଶ, ଅଶୋକ ତିଆରି କରିଥିଲେ। ତାପରେ ଭରତ ସ୍ତୂପ କିଏ? ମଧ୍ୟପ୍ରଦେଶ। ଏଇଟା କେଉଁଠି ରହିଛି ନା ମଧ୍ୟପ୍ରଦେଶରେ ଅଛି। ଧମେକ ସ୍ତୂପ ସାରନାଥ, ପିପ୍ରବାହା ସ୍ତୂପ ଆମର ଉତ୍ତରପ୍ରଦେଶ। ହେଲା, ତାପରେ କେଭ୍ସ। କେଭ୍ସ କ'ଣ? ଗୁମ୍ଫା। First rock cut caves in India developed during Mauryan age. Mauryan age के समय फर्स्ट रॉक कट केव्स इंडिया डेवलप ହେଇଥିଲା। Mainly built by Ashoka. Basically cave develop ହେଇଥିଲା ଅଶୋକ ଏବଂ ତାଙ୍କର ଯେଉଁ ଗ୍ରାଣ୍ଡ ସନ୍, ନାତି ଦଶରଥଙ୍କ ସମୟରେ ହେଇଥିଲା। ମନେ ରଖିବ, famous cave Barabar Caves and Nagarjuni caves. ଏସବୁ କେଉଁଠି ରହିଛି ନା ବିହାରରେ ଅଛି। ବରବର କେଭ୍ ଆଣ୍ଡ ନାଗାର୍ଜୁନି କେଭ୍ସ। ହେଲା, ତେଣୁ ଦୁଇଟା କେଭ୍ସ ମଧ୍ୟ ମୌର୍ଯ୍ୟନ ସମୟରେ ତିଆରି ହେଇଥିଲା। ଗୋଟେ ହେଉଛି ବରାବର କେଭ୍ସ, ଆଉ ଗୋଟେ ହେଉଛି ନାଗାର୍ଜୁନି କେଭ୍ସ। ହେଲା, ଯେତିକି ଇମ୍ପୋର୍ଟାଣ୍ଟ ମନେ ରଖିବ ସେତିକି ତୁମର ଆଣିଛି ମୁଁ। ତାପରେ ହେଉଛି ସ୍କଲ୍ପଚର, ମୂର୍ତ୍ତିକଳା। ଏଠି ଦୁଇ ଜଣ ଦେଖ, Mauryan sculpture were highly polished. ଏଠି ବହୁତ ହି ପଲିସ୍ କରିକି ତାଙ୍କର ମୂର୍ତ୍ତିକଳା କରାଯାଇଥାଏ। ଯେମିତିକି ମୂର୍ତ୍ତିକଳା କ'ଣ ନା human animal figure were beautifully carved. ମାନେ ତାଙ୍କ ଧର ଗୋଟେ ଯେମିତିକି ଗୋଟେ ମାଟି ପାତ୍ରରେ ଗୋଟେ ମଣିଷର ଏମିତି ପିକ୍ଚର ଥିବ। ଆଜିକାଲି ସବୁ ଦେଖୁନ ନା, ମଣିଷର ସବୁ ପିକ୍ଚରକୁ ସେଇଭଳିଆ ମଣିଷର ପିକ୍ଚରକୁ ସେମାନେ ବହୁତ ସୁନ୍ଦର ଭାବରେ ଏଠି ବନେଇଥାନ୍ତି। ସେ ଯେଉଁ ମଣିଷର ହଉ ବା ମାନେ କିଛି ଆନିମାଲର ପିକ୍ଚର, ସେଇଟାକୁ କ'ଣ କୁହନ୍ତି? ୟକ୍ଷା ଆଣ୍ଡ ୟକ୍ସି। ପଡ଼ିବ ୟକ୍ସା ୟକ୍ସି କାହା ସମୟରେ ୟୁଜ୍ ହେଉଥିଲା? ମୌର୍ଯ୍ୟନ ସମୟରେ। ହେଲା, ୟକ୍ସା ୟକ୍ସି, ଏ ଦେଖ, ୟକ୍ସା ୟକ୍ସି, ଏଇଟା ମନେ ରଖିବ, ୟକ୍ସା ଆଣ୍ଡ ୟକ୍ସି। ହେଲା, ତାପରେ ହେଉଛି ପଟେରୀ, ମାଟି ପାତ୍ର କଳା। ଏଇ ଯେଉଁ ପଟେରୀ, ମାଟି ପାତ୍ର କଳା, ପଟେରୀ, ମାଟିର ମାଟି ପାତ୍ର କଳା, ପଟେରୀ, ଫେମସ୍ ପଟେରୀ। ଦେଖ, ସେତେବେଳେ କ'ଣ ହେଉଥିଲା? ଯେତେବେଳେ ମାଟି ପାତ୍ର କଳା ମାନେ ପଟେରୀ ସବୁ ନର୍ଥ ବ୍ଲାକ୍ ପଲିସରେ ସବୁ ତିଆରି ହେଉଥିଲା, କରୁଥିଲେ। ନର୍ଦେନ୍ ବ୍ଲାକ୍ ପଲିସ ୱେରେ ତିଆରି କରାଉଥିଲେ। ହେଲା, ବୁଝିହେଲା ତ? ଏତିକି ହିଁ ତୁମର ଇମ୍ପୋର୍ଟାଣ୍ଟ, ଆଉ କିଛି ନାହିଁ। ଏତିକି ହିଁ ତୁମର ଇମ୍ପୋର୍ଟାଣ୍ଟ ହେଉଛି ମୌର୍ଯ୍ୟନ, ଆମର ମୌର୍ଯ୍ୟନ ଏଜ୍ର ଆର୍ଟ ଆଣ୍ଡ ଆର୍କିଟେକ୍ଚର। ଆଉ ଥରେ ଟିକେ ରିଭିଜନ୍ କରିଦେବା। ତାଙ୍କର ପ୍ୟାଲେସ୍ ସବୁ ଏତିକି ଯେତିକି ଆଣିଛି ତୁମର ସବୁ OTET ଅଷ୍ଟ୍ରେଲିଆର ଯେତିକି କ୍ୱେଶ୍ଚନ୍ ପକେଇଥିଲା। ତାଙ୍କର ସବୁ ପ୍ୟାଲେସ୍ ସବୁ କେଉଁଥିରେ ତିଆରି ହେଉଥିଲା? ଉଡ଼୍ରେ ତିଆରି ହେଉଥିଲା। କିଏ ସେତେବେଳେ କରିଥିଲେ? ଉଡ଼୍ରେ ବେସିକାଲି ୟୁଜ୍ ହେଉଥିଲା ଉଡ଼୍ରେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଓକେ, ତାପରେ ଏକ୍ଜାମ୍ପଲ୍ ଦିଅ, ଯେମିତି ପାଟଳିପୁତ୍ର ପ୍ୟାଲେସ୍, ପ୍ୟାଲେସ୍ ଆଟ୍ ପାଟଳିପୁତ୍ର। ତାପରେ ପିଲାର୍ସ, ପିଲାର ସବୁ ସ୍ୟାଣ୍ଡ ପିଲାର ସବୁ କ'ଣ ଅଶୋକ ତିଆରି କରୁଥିଲେ। ପଲିସ୍ ହେଉଥିଲା କେମିତି ନା ସ୍ୟାଣ୍ଡ ଷ୍ଟୋନ୍। ପିଲାର କ'ଣ ଏମିତି ଯେଉଁ ଲମ୍ବା ହେଇକି। ଆଚ୍ଛା, ତାପରେ ଏକ୍ଜାମ୍ପଲ୍ ଦିଅ, ସାରନାଥ ଲାୟନ୍ କ୍ୟାପିଟାଲ ପିଲାର ହେଉଛି କ'ଣ? ସାରନାଥ ଲାୟନ୍ କ୍ୟାପିଟାଲ ପିଲାର। ବୁଝିହେଲା? ଆଉ ଗୋଟେ କ'ଣ ପିଲାର? ଲୋରିଆଲ ନନ୍ଦନଗଡ଼ ପିଲାର। ତାପରେ ରାମପୂର୍ବ ବୁଲ୍ ପିଲାର। ତାପରେ ହେଉଛି 3 ନମ୍ବର କ'ଣ? ସ୍ତୂପ। ସ୍ତୂପଟା କାହାଙ୍କ ପାଇଁ ନା ବୁଦ୍ଧିଷ୍ଟ ମଙ୍କ ମାନଙ୍କ ପାଇଁ। ସେ ସ୍ତୂପ ସବୁ ବହୁତ ସାରା ସ୍ତୂପ ବନେଇଥିଲେ। ଆଉ ସ୍ତୂପର କେମିତି ସେପ୍ ଥିଲା? ହେମିସ୍ଫେରିକାଲ ଡମ୍ ଥିଲା। ଏକ୍ଜାମ୍ପଲ୍ ଦିଅ ସ୍ତୂପ କ'ଣ କ'ଣ? ସାଞ୍ଚି ସ୍ତୂପ ମଧ୍ୟପ୍ରଦେଶ, ଅଶୋକ ତିଆରି କରିଥିଲେ। ବରୁ ସ୍ତୂପ ଏଇଟା ମଧ୍ୟପ୍ରଦେଶ। ଧମେକ ସ୍ତୂପ ଏଇଟା ହେଉଛି ସାରନାଥ। ପିପ୍ରବାହା ସ୍ତୂପ ଏଇଟା ହେଉଛି ଉତ୍ତରପ୍ରଦେଶ। ତାପରେ ସବୁ କେଭ୍ସ ତିଆରି କରିଥିଲେ। ଏକ୍ଜାମ୍ପଲ୍ ହେଲେ ମନେ ରଖ, ବରାବର କେଭ୍ସ, ନାଗାର୍ଜୁନି କେଭ୍ସ। ତାପରେ ସ୍କଲ୍ପଚର ଯେମିତି ୟକ୍ସା ୟକ୍ସି। ତାପରେ ପଟେରୀ ତାଙ୍କର ବ୍ଲାକ୍ ପଲିସରେ ୟୁଜ୍ କରୁଥିଲେ। ଏତିକି ତୁମର ମୌର୍ଯ୍ୟନ ଏଜ୍, ମୌର୍ଯ୍ୟ, ଏଜ୍ର ତୁମର ଯେ ଆର୍ଟ ଆଣ୍ଡ ଆର୍କିଟେକ୍ଚର ଏତିକି ଯାଏ ତୁମର ଥିଲା, ହେଲା, development art and architecture during Mauryan age. Next କ୍ଲାସ୍ରେ ଆମେ ପଢ଼ିବା ଗୁପ୍ତ ଏଜ୍ର ସବୁ। ତାଙ୍କର ଗୁପ୍ତ ଏଜ୍ରେ ବହୁତ ସାରା ଅଛି, ବହୁତ ସାରା ମନ୍ଦିର ଅଛି। ସେଥିପାଇଁ ମୁଁ ଆଜି ଗୋଟେ କ୍ଲାସ୍ ଆଣିଲିନି, ଅଧିକା ହେଇଯିବ। ବହୁତ ସାରା ମନ୍ଦିର ଅଛି ଆଣ୍ଡ ଗୁପ୍ତ ଏଜ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଗୁପ୍ତ ଏଜ୍କୁ ଆମେ ଗୋଲ୍ଡେନ୍ ଏଜ୍ ବୋଲି କହିଥାଉ, ଠିକ୍ ଅଛି? ତ ଆଜିର କ୍ଲାସ୍ଟା ଏତିକି ଆମେ ରଖିବା, ଅଳ୍ପ କ୍ଲାସ୍, କିନ୍ତୁ ଅଳ୍ପ ଅଳ୍ପ କରିକି ଆମେ ରିଭିଜନ୍ କରିବା, ଠିକ୍ ଅଛି? ଯେତିକି ଯାଏଁ ପଢ଼ିଛୁ ତୁମେ ରିଭିଜନ୍ କର। ନେକ୍ସଟ କ୍ଲାସ୍କୁ ଆମେ ପଢ଼ିବା କ'ଣ? ଗୁପ୍ତ ଏଜ୍। ଯାହାର କିଛି ଡାଉଟ୍ ଥିବ ମୋତେ ୟୁଟ୍ୟୁବ୍ କମେଣ୍ଟସରେ ପଚାରିବ ଆଉ ଟେଲିଗ୍ରାମ ଚ୍ୟାନେଲରେ ପଚାରିପାରିବ। ଯେଉଁ ନୂଆ ଆସିଥିବେ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇପାରିବେ, ଠିକ୍ ଅଛି? Thank you so much everyone, bye bye.